ସମୀର ମହାନ୍ତିଙ୍କୁ ଭେଟିଲେ ସିଙ୍ଗାପୁର କନସଲ ଜେନେରାଲ ଚିଓଙ୍ଗ ମିଙ୍ଗ ପୁଙ୍ଗ। ବିଜେପି ରାଜ୍ୟ ସଭାପତିଙ୍କୁ ଭେଟିବା ପରେ ସେ କହିଛନ୍ତି, ଭାରତ ସିଙ୍ଗାପୁରର ଦୃଢ଼ ସମ୍ପର୍କ ରହିଛି। ଦକ୍ଷତା ବିକାଶ କ୍ଷେତ୍ରରେ ଆମେ ଭାରତ ଓଡ଼ିଶା ସହିତ ମିଶି କାମ କରୁଛୁ। ଭାରତର ଡିଜିଟାଲ ଟେକ୍ନୋଲୋଜି କ୍ଷେତ୍ରରେ ଦକ୍ଷତା ରହିଛି। ଆମେ ଏ ଦିଗରେ ମିଶି କାମ କରିବୁ। ଓଡ଼ିଶାରେ ଆମେ ପୂର୍ବରୁ ଭିତ୍ତିଭୂମି କ୍ଷେତ୍ରରେ, ସହରୀ ଯୋଜନା କ୍ଷେତ୍ରରେ କାମ କରିଛୁ। ସହଯୋଗକୁ ଅଧିକ ଦୃଢ଼ କରିବା ପାଇଁ ଚେଷ୍ଟା କରିଛୁ। ଏହି ଅବସରରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପୁଙ୍କୁଙ୍କୁ ପଣସ ଖାଇବା ପାଇଁ ଦିଆଯାଇଥିଲା। ବେଶ କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ଷ୍ଟାର ଦମ୍ପତି ବର୍ଷା ଏବଂ ଅନୁଭବଙ୍କ ମଧ୍ୟରେ ଚାଲିଥିବା ବିବାଦ ଦାଣ୍ଡରେ ପଡ଼ି ହାଟରେ ଗଡ଼ିବା ଆରମ୍ଭ ହୋଇଛି। ପ୍ରତିଦିନ ଉଭୟ ପରସ୍ପର ବିରୁଦ୍ଧରେ ଅଭିଯୋଗ ଏବଂ ପ୍ରତି ଅଭିଯୋଗ ଆଣୁଛନ୍ତି। ଏହାରି ଭିତରେ କଟକ ଏସ୍ଡିଜେଏମ୍ଙ୍କ କୋର୍ଟରେ ଅନୁଭବଙ୍କ ଦୁଇ ଦୁଇଟି ପିଟିସନର ଶୁଣାଣି ଶେଷ ହୋଇଛି। ଆଉ ରାୟକୁ ସଂରକ୍ଷିତ ରଖିଛନ୍ତି ଅଦାଲତ। ମାମଲା ଶୁଣାଣି ବେଳେ କୋର୍ଟରେ ଉପସ୍ଥିତ ଥିଲେ ଅନୁଭବ।
ପାଖାପାଖି 6 ମାସର ଲମ୍ବା ବ୍ୟବଧାନ, ପୁଣି ଅଦାଲତରେ ମୁହାଁମୁହିଁ ଷ୍ଟାର ଦମ୍ପତି। କଟକ ଏସ୍ଡିଜେଏମ୍ କୋର୍ଟରେ ବର୍ଷା ଅନୁଭବ ମାମଲାର ଶୁଣାଣି। ପତ୍ନୀ ବର୍ଷା ବିରୁଦ୍ଧରେ କେନ୍ଦ୍ରାପଡ଼ା ସାଂସଦ ତଥା ଅଭିନେତା ଅନୁଭବ ଦାଏର କରିଥିବା ଦୁଇଟି ପିଟିସନର ଶୁଣାଣି କଟକ ଏସ୍ଡିଜେଏମ୍ କୋର୍ଟରେ ହୋଇଛି। ପୈତୃକ ଘର ଛାଡ଼ି ବର୍ଷା ଅନ୍ୟତ୍ର ରୁହନ୍ତୁ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯିବ ବୋଲି ଅନୁଭବ ଗୋଟିଏ ପିଟିସନ ଦାଏର କରିଥିବା ବେଳେ ଅଭିନେତ୍ରୀ ନିଜ ଆୟର ପ୍ରମାଣପତ୍ର ଦିଅନ୍ତୁ ଆଉ ଏକ ଆବେଦନ କରିଥିଲେ। ଏହି ଦୁଇଟି ମାମଲାରେ ଉଭୟ ପକ୍ଷଙ୍କୁ ଶୁଣିବା ବେଳେ କୋର୍ଟ ରାୟ ସଂରକ୍ଷିତ ରଖିଛନ୍ତି।
ଅଲ୍ଟରନେଟିଭ ଆକୋମୋଡେସନ ପାଇଁ ଗୋଟେ ଫାଇଲ୍ କରାଯାଇଥିଲା, ଆଉ ଗୋଟେ ଇନକମ୍ ପ୍ରୁଫ୍ ଦେବେ ବୋଲି ବର୍ଷାଙ୍କୁ ତାଙ୍କୁ ଗୋଟେ ଫାଇଲ୍ କରାଯାଇଥିଲା। ଦୁଇଟି ଯାକ ପିଟିସନ ଆଜି ହିୟରିଂ ହେଇକିନା ଅର୍ଡର ପାଇଁ ରହିଲା ଏସଡିଜେଏମ୍ କୋର୍ଟ କଟକ। ଯାହା ଯେମିତି ଅଛି, ସୁପ୍ରିମକୋର୍ଟର ବହୁତ ଜାଗାରେ ଅଛି କି ଯୋଉଠି ଏଇଟା ଯେହେତୁ ସେ ତାଙ୍କର ଜଏଣ୍ଟ ଫ୍ୟାମିଲି ଏଥିରେ ରହୁଛନ୍ତି, ବର୍ତ୍ତମାନ ସମସ୍ତେ ଛାଡ଼ି ସେଠି କେହି ରହୁନାହାନ୍ତି ବର୍ତ୍ତମାନ।
ମାମଲା ଶୁଣାଣି ବେଳେ କୋର୍ଟରେ ଅନୁଭବ ଉପସ୍ଥିତ ଥିଲେ, ହେଲେ ଗଣମାଧ୍ୟମ ଆଗରେ ମୁହଁ ଖୋଲିନଥିଲେ। ସେପରି ବର୍ଷାଙ୍କ ଓକିଲ ବି କୌଣସି ପ୍ରତିକ୍ରିୟା ରଖିନଥିଲେ। ଚଳିତ ସପ୍ତାହ ଶେଷ ସୁଦ୍ଧା କୋର୍ଟଙ୍କ ରାୟ ଆସିପାରେ ବୋଲି ଅନୁମାନ କରାଯାଉଛି। ଏ ମାମଲାରେ ଆଇନଜୀବୀଙ୍କ କହିବା କଥା, ଛାଡ଼ପତ୍ର ମାମଲାରେ ଅସ୍ଥାବର ସମ୍ପତ୍ତି ଉପରେ ଅଧିକାର ବଦଳରେ ପତ୍ନୀ କେବଳ ଭରଣ ପୋଷଣ ପାଇଁ ଦାବିଦାର ହୋଇଥାନ୍ତି। ତେଣୁ ଏହି କ୍ଷେତ୍ରରେ କୋର୍ଟ ଅନୁଭବଙ୍କ ଆବେଦନ ଉପରେ ବିଚାର କରିପାରନ୍ତି। ଏହା ବ୍ୟତୀତ ଆୟ ପ୍ରମାଣପତ୍ର ନେଇ କୋର୍ଟ ଯଦି ନିର୍ଦ୍ଦେଶ ଦିଅନ୍ତି, ତେବେ ବର୍ଷା ବନ୍ଦ ଲଫାପାରେ ନିଜର ରୋଜଗାର ପ୍ରମାଣପତ୍ର ଦାଖଲ କରିପାରନ୍ତି।
ଯେତେବେଳେ ଡାଇଭର୍ସ କେସ୍ ଫାଇଲ୍ ହେଇଥାଏ, the wife is only entitled for maintenance, not any property, not any non-movable assets. So in that case, the SDJM may consider his plea. Second, ଆଉ ଗୋଟେ ମଧ୍ୟ ପିଟିସନରେ ଦର୍ଶାଯାଇଛି regarding the income of Barsha. ଏ କ୍ଷେତ୍ରରେ ତାଙ୍କର ଗୋପନୀୟତାର ଅଧିକାର ତାଙ୍କର ଅଛି। ମାନ୍ୟବର କୋର୍ଟ ଯଦି ନିର୍ଦ୍ଦେଶ ଦେବେ, ତାହେଲେ ବର୍ଷା ବନ୍ଦ ଲଫାପାରେ ତାଙ୍କ ଇନକମକୁ ମଧ୍ୟ ମାନ୍ୟବର କୋର୍ଟରେ ଦାଖଲ କରିପାରିବେ। ଏଇ ହେଉଛି ଆଇନଗତ ଦିଗ। ଆ ଉପରେ ମାନ୍ୟବର କୋର୍ଟ ନିଷ୍ପତ୍ତି ନେବେ।
ସେପଟେ ମାମଲା ଛିଣ୍ଡିବା ବଦଳରେ ବଢ଼ି ବଢ଼ି ଚାଲିଥିବା ବେଳେ ଗୋଟିଏ ପରେ ଗୋଟିଏ ଭିଡିଓ ଜାରି କରୁଛନ୍ତି ଅନୁଭବ। ଧୀରେ ଧୀରେ ସବୁ ସତ ସାମ୍ନାକୁ ଆସିବ ବୋଲି କହିବା ସହିତ ଭିଡିଓରେ ବର୍ଷାଙ୍କୁ ତିନୋଟି ଚ୍ୟାଲେଞ୍ଜ ଦେଇଛନ୍ତି। ଡାକ୍ତରୀ ପରୀକ୍ଷା, ପଲିଗ୍ରାଫି ଟେଷ୍ଟ ଏବଂ ଭଏସ୍ ଟେଷ୍ଟ ପାଇଁ ଚ୍ୟାଲେଞ୍ଜ କରିଛନ୍ତି ଅନୁଭବ। ସେହିପରି ଟ୍ୱିଟ୍ କରି କଟକ ପରିବାର ଅଦାଲତର ଏକ ଅର୍ଡର କପିକୁ ବି ପୋଷ୍ଟ କରିଛନ୍ତି। ମାମଲାଠାରୁ ଗଣମାଧ୍ୟମକୁ ଦୂରେଇ ରଖିବା ପାଇଁ ନିଜ ଆଡୁ କୋର୍ଟରେ ପ୍ରାର୍ଥନା କରିଥିବା କଥା କହିଛନ୍ତି। ସେତେବେଳେ ବର୍ଷା ଏହାକୁ ବିରୋଧ କରିଥିବା ବି କହିଛନ୍ତି ଅନୁଭବ। ଏହାରି ଭିତରେ ଏବେ କୋର୍ଟଙ୍କ ରାୟକୁ ରହିଛି ଅପେକ୍ଷା। କଟକରୁ ଦୁବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।